ଅଥଳ ମହାସାଗରରେ କେମିତି ହେଲା ଟାଇଟନରେ ବିସ୍ଫୋରଣ? ଶେଷ ମୁହୂର୍ତ୍ତରେ ସବମାରିନରେ ହେଲା କ'ଣ? ଆଟଲାଣ୍ଟିକ୍ ମହାସାଗରରେ ଟାଇଟନର ଧ୍ୱଂସାବଶେଷ ମିଳିବା ପରେ ତନାଘନା ତଦନ୍ତ ଆରମ୍ଭ। କାନାଡାର The Transportation Safety Board of Canada TSB Titan ଦୁର୍ଘଟଣା ନେଇ ତଦନ୍ତ ଆରମ୍ଭ କରିଛି। ସେଣ୍ଟ ଜନ୍ସର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ବନ୍ଦରରେ ଟାଇଟନ କମ୍ପାନୀର ମୂଳ ଜାହାଜ ପୋଲାର ପ୍ରିନ୍ସରେ ତଦନ୍ତ କରିଛନ୍ତି ଟିଏସ୍ବି ଅଧିକାରୀ। ତଦନ୍ତକାରୀ ଟିମ୍ ଚାଳକ ଦଳକୁ ପଚରାଉଚରା କରିବା ସହ ଡାଟା ରେକର୍ଡର ଯାଞ୍ଚ କରିଛନ୍ତି। ଟାଇଟନରେ ପ୍ରାଣ ହରାଇଥିବା ପାଞ୍ଚ ବ୍ୟକ୍ତି ଯାତ୍ରା ଆରମ୍ଭ ପୂର୍ବରୁ ପୋଲାର ପ୍ରିନ୍ସରେ ଅଭ୍ୟାସ କରିଥିଲେ ବୋଲି ଟିଏସ୍ବି ଅଧିକାରୀ କହିଛନ୍ତି। ପୋଲାର ପ୍ରିନ୍ସରେ ଲଗ୍ ବୁକ୍ରୁ ଡାଟା ସଂଗ୍ରହ କରି କେମିତି ହେଲା ଟାଇଟନରେ ବିସ୍ଫୋରଣ, ତାର ତଦନ୍ତ ଆରମ୍ଭ ହୋଇଛି। ଟାଇଟନ କାନାଡାର ସବମାରିନ୍ ଓ କାନାଡାର ବନ୍ଦରରୁ ଏହି ଯାତ୍ରା ଆରମ୍ଭ କରିଥିଲା। ଅନ୍ତର୍ଜାତୀୟ ଜଳସୀମା ଅତିକ୍ରମ କରି ପରେ ଦୁର୍ଘଟଣା ଘଟିଥିବାରୁ ଏହାର ମୂଳ କ୍ଷେତ୍ରରୁ ତଦନ୍ତ ଆରମ୍ଭ କରାଯାଉଥିବା କାନାଡା ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଅଧ୍ୟକ୍ଷ କହିଛନ୍ତି। ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ର ଧ୍ୱଂସାବଶେଷକୁ ଦେଖିବାକୁ ଯାଇ ଟାଇଟନ ଧ୍ୱଂସ ହୋଇଛି। ଟାଇଟନରେ କ'ଣ ଥିଲା ତ୍ରୁଟି ସାରା, ତାହା ଜାଣିବାକୁ ଉତ୍ସୁକତାର ସହ ଅପେକ୍ଷା କରିଛି ସାରା ବିଶ୍ୱ। ଟିଏସ୍ବିର ଯାଞ୍ଚରୁ ମିଳିବାକୁ ଥିବା ତଥ୍ୟକୁ ଅନ୍ୟ ତଦନ୍ତକାରୀ ସଂସ୍ଥା ଓ ଆମେରିକା ତଟରକ୍ଷୀ ବାହିନୀକୁ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଟିଏସ୍ବି ମୁଖ୍ୟ। କାନାଡା ଆଇନ ଅନୁଯାୟୀ ଭଏସ୍ ରେକର୍ଡିଂ ଓ ସାକ୍ଷୀମାନଙ୍କ ପ୍ରମାଣକୁ ସୁରକ୍ଷିତ ରଖାଯିବ। ଶେଷ ପ୍ରମାଣ ମିଳିବା ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ। ଟାଇଟନ ବୁଡ଼ା ଜାହାଜର ବାହ୍ୟ ଆବରଣରେ କେଉଁ ଧାତୁ ବ୍ୟବହାର ହୋଇଥିଲା, ଏହା ସୁରକ୍ଷିତ ଭାବେ ହୋଇଥିଲା କି ନାହିଁ, ସେ ନେଇ ତନାଘନା ଆରମ୍ଭ କରିଛି ଟିଏସ୍ବି। ସେପଟେ କେଉଁ ପରିସ୍ଥିତିରେ ଟାଇଟନରେ ପାଞ୍ଚ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଲା, ସେ ନେଇ ରୟାଲ କାନାଡିଆନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏଥିରେ କୌଣସି ଅପରାଧିକ, ସଂଘୀୟ କିମ୍ବା ପ୍ରାନ୍ତୀୟ ଆଇନର ଉଲ୍ଲଂଘନ ହୋଇଥିବା ଦୃଷ୍ଟିକୁ ଆସିଲେ ଏହାର ପୂର୍ଣ୍ଣ ତଦନ୍ତ ହେବ ବୋଲି କୁହାଯାଇଛି। 19 ତାରିଖରେ ପାଞ୍ଚ ଜଣଙ୍କୁ ଧରି ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିବାକୁ ଯାଇଥିଲା ଟାଇଟନ। ସେମାନଙ୍କ ପତ୍ତା ନ ମିଳିବାରୁ ଗୁରୁବାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଆମେରିକା କୋଷ୍ଟଗାର୍ଡ। ପ୍ରାୟ 1600 ଫୁଟ ତଳୁ ମିଳିଥିଲା ଟାଇଟନର ଧ୍ୱଂସାବଶେଷ। ଦୁର୍ଘଟଣାଗ୍ରସ୍ତ ଟାଇଟନର ମାତ୍ର ଦୁଇଟି ଧ୍ୱଂସାବଶେଷ ମିଳିପାରିଛି। ଟାଇଟନରେ ବ୍ଲାକ୍ ବକ୍ସ ନଥିଲା। ବିସ୍ଫୋରଣ ହେବା ପରେ ଏହା ଧ୍ୱଂସ ହୋଇଥିବା ଆଶଙ୍କା କରାଯାଉଛି। ଟାଇଟନ ସମୁଦ୍ରରେ ପ୍ରବେଶ କରିବାର 1 ଘଣ୍ଟା 45 ମିନିଟ୍ ପରେ ସମ୍ପର୍କ ଛିନ୍ନ ହୋଇଥିଲା। ଏହା ପରେ ପରେ ହିଁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। Bureau report, Kalinga TV.